ଆରେ ଭାଇ, ଇଏ ସବୁ ପେଡ୍ ପ୍ରମୋସନ, ସମସ୍ତଙ୍କୁ ପଇସା ଦେଇକି ହଲକୁ ଡକା ହୁଏ। ଆଉ ଯଦି ସମସ୍ତେ ଭଲ କହୁଥିଲେ, ଫିଲ୍ମ ଚାଲିଲାନି କାହିଁକି? ସିଏ ଗୋଟେ କଲେଜ ଯାଇଛନ୍ତି, ସେଠି ଫଟୋ ଉଠଉଛନ୍ତି ତାଙ୍କ ସାଙ୍ଗରେ ପିଲାମାନେ। ଭାଇ, ସେଠି ସେ ପିଲାମାନେ ପଚାରୁଛନ୍ତି, ଆପଣ କିଏ, ଆମେ ଆପଣଙ୍କ ସାଙ୍ଗରେ ଫଟୋ ଉଠଉଛୁ। ଆଉ ଦୀପନ୍ୱିତ ସେଠି କହୁଛନ୍ତି କି ଯଦି ତମେ ଜାଣିନ ମତେ, ତାହେଲେ ତମ ମୋବାଇଲ ସେ ଫଟୋଟା ଡିଲିଟ କରିଦିଅ। କଣ ସାଙ୍ଗମାନେ, ବର୍ଷା ହଉଛି?
नहीं।
ଆଉ ଶୀତ ଲାଗୁଛି?
नहीं।
ଆଉ ଏମିତିଆ ଶୀତରେ ମୋର ଯୋଉ ମଜା ମଜା କଣ୍ଟେଣ୍ଟ ଆପଣ ମାନେ ଦେଖିକି ଏନ୍ଜୟ କରୁଛନ୍ତି ନା ନାଇଁ? ସୋ ଫାଇନାଲି ଆପଣମାନେ ଜାଣିଥିବେ, 2-3 ଦିନ ଯୋଉ ବର୍ଷା ହେଲା, ସେଇ ବର୍ଷାରେ ପରବ ପୁରା ଧୋଇ ହେଇକି ପଳେଇଲା। ଭାଇ, ମେକର୍ସ ନିଜେ କହିଥିଲେ କିଛି ଦିନ ପୂର୍ବରୁ, ଯେତେବେଳେ କର୍ମ ଫିଲ୍ମ ରିଲିଜ ହବାକୁ ଥିଲା, କଣ କହିଥିଲେ? ପରବ ଆଗରେ ଭାଇ ଯେତେଟା ଓଡିଆ ସିନେମା ଆସିବ, ସବୁ ଯାକ ଫିଲ୍ମ ଧୋଇ ହେଇଯିବ।
ଖତମ, ବାय ବାय, ଟାଟା।
କିନ୍ତୁ ଭାଇ, କର୍ମ ଭଲ ଇନକମ କରି ତ ଚାଲିଗଲା, ଆଉ ବାକି ପରବ 3-4 ଦିନ, ପାଖାପାଖି ସପ୍ତାହେ ବି ହଲରେ ରହିଲାନି। ଭାଇ, ସପ୍ତାହେ ଭିତରେ ହଲରୁ ସେ ଧୋଇ ହେଇଗଲା। କାହାର ଏଠି ଭୁଲ? ମେକର୍ସ ମାନଙ୍କର ଭୁଲ ନା ଭାଇ ସିନେମାର ଭୁଲ? ସେଇ ଟପିକରେ ଆଜି ଆମେ କଥା ହବା। ଆକ୍ଚୁଆଲି ବାଜି କିଏ ମାଇଲା, ଚାଲନ୍ତୁ କଥା ହବା। ଆଉ ହଁ, ଗୋଟେ ଏମିତିଆ ଜିନିଷ ବିଷୟରେ ଆପଣମାନଙ୍କୁ ଏଇ ଭିଡିଓରେ କହିବି, ତାପରେ ହିଁ ଆପଣମାନେ କଣ କରିବାକୁ ପଡିବ, ଭିଡିଓଟା ପୁରା ଏଣ୍ଡ ଯାଇ ଦେଖିବାକୁ ପଡିବ। ତ ଆପଣ ଭାଇବେ କାନ ପରେ ସେଇ ଭିଡିଓ ଦେଖି କାନ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ ଭାଇ, ନମସ୍କାର, welcome to our YouTube channel. ତ ମୁଁ ବିକ୍ରମ ସିଂ ପୁଣି ଥରେ ଆପଣଙ୍କ ଭିଡିଓ ବହୁତ ସାରା ଫୁଲ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଆପଣମାନେ ଜାଣିଥିବେ, ପରବ ରିଲିଜ ହେଇଥିଲା ଡିସେମ୍ବର 20ରେ। ସମସ୍ତଙ୍କ ଏକ୍ସପେକ୍ଟେସନ ବହୁତ ହି ହାଇ ଥିଲା, ଖାସ କରି ମୋର ବି ବହୁତ ହି ହାଇ ଥିଲା। ଆପଣମାନେ ଜାଣିଥିବେ, ଟ୍ରେଲର ଠୁ ନେଇକି ଟିଜର ଠୁ ନେଇକି ଗୀତ ବି ଆସିଥିଲା, ମୁଁ ସବୁ ଜିନିଷକୁ ତାର ସପୋର୍ଟ କରିଥିଲି। ଆଉ ବାକି ଫିଲ୍ମ ଆସିଲା ପରେ ମୁଁ ତାର ମିକ୍ସ ରିଭ୍ୟୁଜ ଦେଇଥିଲି। ମାନେ ମୋ ହିସାବରେ ଫିଲ୍ମ ଭଲ ନଥିଲା, କିନ୍ତୁ ଫିଲ୍ମ ଭଲ ହେଇଥିଲା ଆପଣମାନେ ଦେଖିବା ପାଇଁ ମୁଁ କହିଥିଲି। କିନ୍ତୁ ଫାଇନାଲି ଆଜି ଏଇ ଟପିକ ଯେହେତୁ ପରବ ଅବିକା ମାନେ ହଲରୁ ଚାଲିଗଲାଣି, ତ ମତେ ଲାଗେ ଯେ ଏଇ ଟାଇମରେ ଏବେ ଆମେ ଏଇ ବିଷୟରେ ପୁରା ଭଲ ଭାବରେ ଡିସ୍କସନ କରିପାରିବା। ଆକ୍ଚୁଆଲି ଫଲ୍ଟ କାହାର ଥିଲା? ଦମନର ମେକର୍ସ ମାନେ ଆସିକି କହିଥିଲେ, ଆପଣମାନେ ଜାଣିଥିବେ କି ଯେତେବେଳେ କଣ୍ଟ୍ରୋଭର୍ସି ହେଇଥିଲା, ଯୋଉ କର୍ମ ଫିଲ୍ମ ପଡିଲା ବେଳେ ଯୋଉ ଦମନକୁ ରି ରିଲିଜ କରିବା ପାଇଁ ଚେଷ୍ଟା କରାହଉଥିଲା, ତ ସେଇ ଟାଇମରେ ମାନେ ଏତେ ମାନେ ଗର୍ବ, ଏତେ ଆରୋଗେଣ୍ଟ ଦେଖିକି କହିଥିଲେ କି ଭାଇ, ପରବ ଆଗରେ ଯେତେ ବି ସବୁ ଓଡିଆ ଫିଲ୍ମ ଆସିବ କି ଯେତେ ବି ତମେ ରିଲିଜ କର, ସବୁ ଯାକ ଫିଲ୍ମ ଧୋଇ ହେଇଯିବ। ଭାଇ, ସେଇଠି ହିଁ ମୁଁ ଗୋଟେ ଭିଡିଓ ବନେଇଥିଲି, ଆପଣମାନଙ୍କର ମନ ଥିବ କି ବୟକଟ ଦମନ। ଦମନ ଫିଲ୍ମକୁ ମୁଁ ବୟକଟ କର ପାଇଁ କହିନଥିଲି, ସେଇ ଟାଇମରେ କହିଥିଲି ଯେ ବୟକଟ କର। ଆକ୍ଚୁଆଲି ପରବ ଯୋଉ ଫିଲ୍ମ ଭାଇ ସତରେ ଭଲ ଥିଲା କି ନାହିଁ, ମୁଁ କହିବି ସେ ଟପିକଟା ହିଁ ଠିକ ନଥିଲା। ଓଡ଼ିଶାରେ ଆମର ହଜାରେ ପ୍ରକାର, ଲକ୍ଷେ ପ୍ରକାର ଟପିକ ଅଛି, ତା ମାନେ ନୁହେଁ ଯେ ଆମେ ସବୁ ଟପିକକୁ ନେଇକି ଆମେ ଉଠେଇକି ଫିଲ୍ମ କରି ଥୋଇଦେବା। ଆଠୁ ବି ବହୁତ ହି ବେଟର ବେଟର ଆମର ଓଡ଼ିଶାରେ ଟପିକ ଅଛି, ତାକୁ ନେଇ ଯଦି ଫିଲ୍ମ କରାଯାଇଥାନ୍ତା, ମତେ ଲାଗୁଛି ଯେ ସେଇଟା ଭଲ ବିଜନେସ କରିଥାନ୍ତା, ମାନେ କରିପାରିଥାନ୍ତା। ଏ ଫିଲ୍ମରେ ଥିଲା ହିଁ କଣ? ଓଡ଼ିଶାରୁ ଆନ୍ଧ୍ର ଅଲଗା ହେଲା, ସେଠି ଯୋଉ ଦଙ୍ଗା, ସେଠି ଯୋଉ ମରାପିଟା, ସେସବୁ ଜିନିଷ କିଛି ମାନେ ଏମାନେ ଫିଲ୍ମରେ ଦେଖେଇ ପାରିଲେନି, କିଛି ବି ନାହିଁ। ଖାଲି ଦିଟି ଫ୍ୟାମିଲି ଭିତରେ ଦେଖେଇ ଦେଖେଇ ଫିଲ୍ମକୁ ଏମାନେ ସାରି ଦେଇଛନ୍ତି। ଗୋଟେ ହେଲା ସୂର୍ଯ୍ୟମୟୀଙ୍କର ଫ୍ୟାମିଲି, ବାପ ଝିଅ, ଆଉ ଗୋଟେ ହେଲା ଦୀପନ୍ୱିତଙ୍କର ଫ୍ୟାମିଲି, ସେ ବାପ ମା ପୁଅ, ଠିକ ଅଛି। ଆଉ ଯୋଉ ଗୋଟେ କ୍ୟାରେକ୍ଟର ଥିଲା ସୂର୍ଯ୍ୟମୟୀଙ୍କର ଭାଇ, ଏତିକି ଭିତରେ ସେମାନେ ସୀମିତ ଭିତରେ ସାରିଦେଲେ ସେ ଫିଲ୍ମଟାକୁ। ସେ ଯୋଉ ଷ୍ଟୋରିଟା ଯୋଉ ଉଠେଇଥିଲେ ନା, ତାର ହିଁ ଦମ ନଥିଲା। ସେ ଦଙ୍ଗାକୁ ବହୁତ ଗ୍ରାଣ୍ଡ ଆକାରରେ ଦେଖେଇ ପାଇଲେନି। ଯୋଉ ମରା ମରି ଫିଲ୍ମ ବନଉଛ ୟାର, ଫିଲ୍ମରେ ସବୁ ଜିନିଷ ପୁରା ରିଏଲ ନଥାଏ, କିଛିଟା ଜିନିଷ ଫିକ୍ସନ ବି ଥାଏ, କିଛିଟା ଜିନିଷ ନିଜକୁ କ୍ରିଏଟିଭିଟି ଦେଖେଇକି ଯାଇ କରିବାକୁ ପଡେ, ଏକ୍ସଟ୍ରା କିଛି ବାହାର କରିକି କରିବାକୁ ପଡେ। ଲାଗିବ କି ହଁ, ଆମେ ବଡ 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 ପରଦାରେ ପଇସା ଖର୍ଚ୍ଚ କରି ଗଲୁ ଆଉ ଗୋଟେ ଫିଲ୍ମ ଦେଖିକି ଏମିତି ଏଣ୍ଟରଟେନିଂ ହେଇକି ଆସିଲୁ। ଭାଇ, ଆମେ କାହିଁକି ଫିଲ୍ମ ଦେଖୁ? 2 ଘଣ୍ଟା ହଉ, 3 ଘଣ୍ଟା ହଉ, ଆପଣଙ୍କ ଫିଲ୍ମ ତ ଥିଲା 2 ଘଣ୍ଟା 20 ମିନିଟ୍, ଏ ସରି, 2 ଘଣ୍ଟା 10 ମିନିଟ୍। କେବଳ ମୁଁ 2 ଘଣ୍ଟା 10 ମିନିଟ୍ ଆପଣଙ୍କର ଏଣ୍ଟରଟେନ୍ ହିଁ କରିବାର ଥିଲା। ଭାଇ, ମୋ ସାଙ୍ଗରେ ମୋ ଫ୍ୟାମିଲି ମେମ୍ବର ଯାଇଥିଲେ, ଭାଇ, ଟୋଟାଲ ହଲ୍ ଭିତରେ ଆମେ ଘୁମଉଥିଲୁ। କେବଳ ମୁଁ ଦେଖୁଥିଲି, କାହିଁକିନା ଭାଇ ଅନେଷ୍ଟ ରିଭ୍ୟୁ ମୋତେ ଦବାର ଥିଲା, ତ ସେଥିପାଇଁ ମୁଁ ବସି ପୁରା ଫିଲ୍ମଟା ଦେଖୁଥିଲି। ନହେଲେ ମୋ ଘର ଲୋକ କହୁଛନ୍ତି, ଭାଇ କଣ ଏତେ ବୋରିଂ, କେମିତି ମାନେ କରେଇ ପାରୁନାହାନ୍ତି ଭାଇ, ସ୍କ୍ରିନ୍ ପ୍ଲେ ଟୋଟାଲ ଏତେ ସ୍ଲୋ, ଏତେ ୱିକ୍ ସ୍କ୍ରିନ୍ ପ୍ଲେ।
ତ ସେଥିପାଇଁ ଫିଲ୍ମ ବହୁତ ହି ବୋରିଂ ଲାଗିଲା। ଆଉ ବାକି ରହିଲା, ଆପଣମାନେ କହିବେ ଯେ ସମସ୍ତେ ତ ଭାଇ ବହୁତ ଭଲ କହୁଥିଲେ, ଯେତେ ସେଲିବ୍ରିଟି ସବୁ, ଗୁଲୁଆ ଫୁଲୁଆ ଭାଇ, ମୁଁ ଗୋଟେ ନାଁ ନେଇ କହୁଛି, ଗୁଲୁଆ ଫୁଲୁଆ, ଯେତେ ସବୁ କମେଡି ଆର୍ଟିଷ୍ଟ ହଉ, ଯିଏ ବି ସବୁ ଆସିଛନ୍ତି ହଲକୁ, ସମସ୍ତଙ୍କ ବାଇଟ୍ ଥିଲା କି ଭାଇ ବହୁତ ଭଲ ଥିଲା, ବହୁତ ଭଲ ଫିଲ୍ମ ଥିଲା। ଆରେ ଭାଇ, ଇଏ ସବୁ ପେଡ୍ ପ୍ରମୋସନ। ସମସ୍ତଙ୍କୁ ପଇସା ଦେଇକି ହଲକୁ ଡକା ହୁଏ ଆଉ ଭଲ କମେଣ୍ଟ ଦବା ପାଇଁ କୁହାଯାଏ। ସେମାନେ ଭାଇ ବାଇଟ୍ ଦେଇଦେଲେ ଭଲ। ସେମାନଙ୍କ ନିଜର ଯଦି ତମେ କେବେ ଦେଖା ପର୍ସନାଲ ଓପିନିଅନ ପଚାରିବ, ସେମାନେ କହିବେ କି ଭାଇ, ଫିଲ୍ମ କେମିତି ହେଇଥିଲା। ଆଉ ଯଦି ସମସ୍ତେ ଭଲ କହୁଥିଲେ, ଫିଲ୍ମ ଚାଲିଲାନି କାହିଁକି? ସପ୍ତାହେ ବି ହଲରେ ଭାଇ କାହିଁ ଟିକି ପାଇଲାନି? ଆଉ ଏଠି ମୁଁ କହିବି ସବୁଠୁ ବଡ ଗୋଟେ ବହୁତ ହି ଡିସପଏଣ୍ଟ ଜିନିଷ ଏଇଟା, ପ୍ରମୋସନ। ପ୍ରମୋସନ ଏତେ ଭଲ ଆକାରରେ ଫିଲ୍ମର ହେଇପାରିଲାନି। ଦୀପନ୍ୱିତ କି ନିଆଯାଇଛି ଏଠି ଲିଡ୍ କ୍ୟାରେକ୍ଟରରେ। ଭାଇ, ଦୀପନ୍ୱିତକୁ ପବ୍ଲିକ ଚିହ୍ନି ନାହାନ୍ତି ଠିକ ସେ, କାହିଁକିନା ତମେ ତାଙ୍କୁ ପ୍ରମୋଟ କରିକି ଭଲ ଭାବରେ ପବ୍ଲିକଙ୍କ ସାମ୍ନାକୁ ଆଣିନ। ମୋ ପାଖକୁ ଗୋଟେ ଭିଡିଓ ଆସିଥିଲା, ସେ ଭିଡିଓ ତ ମାନେ ଭୁଲରେ ମୋ ମୋବାଇଲ ଭାଇ ଡିଲିଟ୍ ହେଲା ସେ ଭିଡିଓଟା, ଠିକ ଅଛି। ମାନେ ସିଏ ଗୋଟେ କଲେଜ ଯାଇଛନ୍ତି, ସେଠି ଫଟୋ ଉଠଉଛନ୍ତି ତାଙ୍କ ସାଙ୍ଗରେ ପିଲାମାନେ। ଭାଇ, ସେଠି ସେ ପିଲାମାନେ ପଚାରୁଛନ୍ତି, ଆପଣ କିଏ, ଆମେ ଆପଣଙ୍କ ସାଙ୍ଗରେ ଫଟୋ ଉଠଉଛୁ। ଆଉ ଦୀପନ୍ୱିତ ସେଠି କହୁଛନ୍ତି କି ଯଦି ତମେ ଜାଣିନ ମତେ, ତାହେଲେ ତମ ମୋବାଇଲ ସେ ଫଟୋଟା ଡିଲିଟ୍ କରିଦିଅ। ତ ମୁଁ କଣ କହିବି ଭାଇ, ମାନେ ଆମ ଓଡିଶାର ଆକ୍ଟରକୁ ପବ୍ଲିକ ଚିହ୍ନି ନାହାନ୍ତି, ଛୁଆ ମାନେ ଚିହ୍ନି ନାହାନ୍ତି। କେବଳ ଏହାର ରିଜନ କଣ? ଠିକ ସେ ପ୍ରମୋସନ ହଉନି। ଫିଲ୍ମ ଯଦି ସେମିତି ଲେଭେଲରେ ପ୍ରମୋସନ ମିଳିଥାନ୍ତା, ତାହେଲେ ଆହୁରି ପବ୍ଲିକ କିଛି ଆସିଥାନ୍ତା। ଯେହେତୁ ପବ୍ଲିକଙ୍କ ପାଖରେ ସେ ଫିଲ୍ମ ଠିକ ସେ ପହଞ୍ଚି ପାରିନି, ସେଥିପାଇଁ ହିଁ ପବ୍ଲିକ ଆସିଲେନି ଫିଲ୍ମ ଦେଖିବା ପାଇଁ। ଆଉ କର୍ମ ମତେ ମୁଁ କହିବି ଯଦି କର୍ମ ପରବଠୁ ବେଟର କି ନାହିଁ, ୟେସ୍, ମେକିଂ ହିସାବରେ କର୍ମ ପରବଠୁ ବେଟର ଥିଲା। ମାନେ ଆକ୍ଚୁଆଲି ଆପଣଙ୍କୁ ଏନ୍ଜୟ କରିବ। କିନ୍ତୁ ମୁଁ ସେ ଫିଲ୍ମର ସପୋର୍ଟ ଏଥିପାଇଁ କରିନଥିଲି, କାହିଁକିନା ଆମେ ଏଇ ଜମାନାର ମାନେ ପିଲା, ଏଇ ଟାଇମର ପିଲା, ଆମେ ୱେବ ସିରିଜ ଫୋବ ସିରିଜ ଦେଖିକି ଆମ ମାଇଣ୍ଡ ସେତେ ଡେଭଲପ ହେଇସାରିଲାଣି। ତ ସେଥିପାଇଁ ଏଇ ଯୋଉ ଟପିକ ଆସିଥିଲା କର୍ମଟା, ତ ମତେ ଏତେ ମାତ୍ରାରେ ଇମ୍ପ୍ରେସ କରିପାରିନଥିଲା। ଏମିତି ଆମେ ୱେବ ସିରିଜ ସାରା ବହୁତ ସାରା ଦେଖି ସାରିଲୁ ଅଲରେଡି। ତ ମତେ କିଛି ନୂଆ ଲାଗୁନଥିଲା, କିଛି ସସ୍ପେନ୍ସ ନଥିଲା। ମତେ ମାନେ ଯାହା ଆଗକୁ ହବାର ଥିଲା ଫିଲ୍ମରେ, ସବୁ ଜିନିଷ ଆଗୁଆ ପ୍ରିଡିକ୍ଟେବଲ ହଉଥିଲା। ତ ସେଥିପାଇଁ ମତେ କର୍ମଟା ଏତେ ଖାସ ଲାଗିଲାନି। କିନ୍ତୁ ଯଦି ମୁଁ କର୍ମକୁ ପରବ ସାଙ୍ଗରେ କମ୍ପେୟାର କରିବି ନା, ତ ପରବଠୁ କର୍ମ ବହୁତ ହି ବେଟର ହେଇଥିଲା। ମାନେ ଆପଣମାନଙ୍କୁ ଗୋଟେ ଏଣ୍ଟରଟେନ କରିପାରିବ, ସ୍କ୍ରିନ୍ ଆଗରେ ବସିକି ଆପଣମାନେ 3 ଘଣ୍ଟା ଭଲରେ ବସିକି ଦେଖିପାରିବେ ଆଟଲିଷ୍ଟ। ତ ସେଇ ଟାଇପର ଫିଲ୍ମ ହେଇଥିଲା କର୍ମ, ମାନେ ଆ ଅପେକ୍ଷା। ତ ସବୁ ଯାକ ଦୋଷ ମୁଁ ଦେବି ଭାଇ ଆପଣମାନଙ୍କୁ, କାହିଁକିନା ମୁଁ ତ ଭାଇ ଭଲ ରିଭ୍ୟୁ କରିଥିଲି, କିନ୍ତୁ ଆପଣମାନେ ଫିଲ୍ମ ଯାଇକି ହଲରେ ଦେଖୁନାହାନ୍ତି, କେବଳ ଆସି କମେଣ୍ଟ ବକ୍ସରେ ଭୁକିକି ଚାଲି ଯାଉଛନ୍ତି। ଠିକ ଅଛି ଭାଇ, ଫିଲ୍ମ ଦେଖନ୍ତୁ, ତାପରେ ଆସିକି ନିଜର ଓପିନିଅନ କମେଣ୍ଟ ବକ୍ସରେ ଏଠି କୁହନ୍ତୁ। ତ ବାକି ରହୁଛି, ଦେଖା ଆପଣ ନେକ୍ସଟ ଭିଡିଓରେ। ରହୁଛି, ଟାଟା, ବାଏ, ଲଭ୍ you. ଆଉ ହଁ, ଦୀପନ୍ୱିତ ଭାଇ, ପ୍ଲିଜ କୁହ, ତମେ ଯୋଉ ମେକର୍ସ ମାନଙ୍କ କାମ କରୁଛ, ଫିଲ୍ମକୁ ଭଲ ଟିକେ ପ୍ରମୋଟ କରନ୍ତୁ। Bye, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put